ରାଜଧାନୀରେ ମରଣାତ୍ମକ ଆକ୍ରମଣ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବ ବ୍ୟବସାୟୀ ଗୁରୁତର। ଦେଖନ୍ତୁ ଏହି ଭିଜୁଆଲକୁ। ମାରାତ୍ମକ କେମିକାଲ ଢାଳି ନିଆଁ ଲଗାଇ ଦେବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଭାଗୀରଥୀ ବେଜ। ଗତକାଲି ରାତିରେ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ଭାଗୀରଥୀଙ୍କ ଉପରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ କିଛି ଦୁର୍ବୃତ୍ତ।
ଏସିଡ୍ ମାଡ଼ କ'ଣ ମୋର ଦୋକାନ କରୁଛି ବୋଲି ସେମାନେ କହୁଛି, କହିବା କଥା ଯେ ଏଠି ତୁମେ ଦୋକାନ କରିପାରିବ ନାହିଁ, ଆମର ଝାରପଡ଼ାର ଲୋକ ଅଛନ୍ତି, ଆମେ ଗୁଣ୍ଡା ଗର୍ଦି କରିକି ସେମାନେ କହୁଛନ୍ତି ଯେ ତୁମେ ଏଠି ଦୋକାନ କରିପାରିବ ନାହିଁ। ଏଇ ହିସାବରେ ମୋର ପୁତୁରା ଉପରେ ସେମାନେ ଆଟାକ୍ କରିଥିଲେ।
ସପ୍ତାହକ ଭିତରେ ରାଜ୍ୟରେ ଏହା ହେଉଛି ତୃତୀୟ ଏସିଡ୍ ମାଡ଼ ଘଟଣା। କିଛିଦିନ ତଳେ ପ୍ରେମରେ ବିଫଳ ହୋଇ ଗଞ୍ଜାମର ଜଣେ ଯୁବକ ନାବାଳିକାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଯୋଜନାବଦ୍ଧ ଭାବେ ଘରେ ପଶି ନାବାଳିକାଙ୍କୁ ହତ୍ୟା କରିବାକୁ ଚାହିଁଥିଲେ। ସେହିପରି 2 ଦିନ ତଳେ କନ୍ଧମାଳରେ ଏମିତି ଏକ ବର୍ବର କାଣ୍ଡ। ପରକୀୟା ପ୍ରୀତିର ଅଭିଯୋଗ କରି ସ୍ତ୍ରୀ ଉପରକୁ ଏସିଡ୍ ଫିଙ୍ଗି ଦେଇଥିଲେ ସ୍ୱାମୀ। ଏହି ଦୁଇ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଦୁଇ ପୀଡ଼ିତା ବ୍ରହ୍ମପୁର ବଡ଼ ମେଡିକାଲରେ ଜୀବନ ଫେରିବାକୁ ସଂଘର୍ଷ କରୁଛନ୍ତି। ଯୋଜନାବଦ୍ଧ ଆକ୍ରମଣ ହେଉ କି କ୍ଷଣିକ ଉତ୍ତେଜନା, ଅପରାଧୀ କେଉଁଠୁ ପାଉଛନ୍ତି ଭୟଙ୍କର ଏସିଡ୍? କିଛି ବର୍ଷ ତଳେ ଓଡ଼ିଶା ସମେତ ସାରା ଦେଶରେ ଏସିଡ୍ ଆକ୍ରମଣ ଘଟଣା ଆତଙ୍କ ସୃଷ୍ଟି କରିଥିଲା। ଏବେ ପୁଣି ଫେରିଛି ଏସିଡ୍ ଆକ୍ରମଣର ଟ୍ରେଣ୍ଡ, ଯାହା ଚିନ୍ତାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।